ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। या कुन्देन्दु तुषारहार धवला, या शुभ्र वस्त्रावृता, या वीणा वरदण्डमण्डितकरा, या श्वेत पद्मासना, या ब्रह्माच्युतशङ्कर प्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा। ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वधी साक्षिभूतं भावातीतं त्रिगुणरहितं सद्गुरुं तं नमामि। ॐ तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। रामाय रामभद्राय रामचन्द्राय वेधसे रघुनाथाय नाथाय सीताया पतये नमः। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठ वातात्मजं वानरयूथमुख्यं श्रीरामदूतं शरणं प्रपद्ये। ॐ नमस्तुभ्यं भगवते ज्ञानवैराग्यशालिने नारदाय सर्वलोक पूजिताय सुरर्षये। व्यासं व्यासकरं वन्दे मुनिं नारायणं स्वयं यत्र प्राप्त कृपालोका लोकामुक्ता कलिर्ग्रहात्। नारायणं नमस्कृत्यं नरं चैव नरोत्तमं देवी सरस्वतीं व्यासं ततो जयमुदीरयेत्। यं प्रव्रजन्तमनुपेतमपेतकृत्यं द्वैपायनो विरहकातर आजुहाव पुत्रेति तन्मयतया तरवोऽभिनेदु तं सर्वभूतहृदयं मुनिमानतस्मि। यस्वानुभावमखिल श्रुतिसारमेक मध्यात्मदीपमतिथितीर्षतां तमोन्धं संसारिणां करुणयाः पुराणगुह्यं तं व्याससूनुमुपयामि गुरुं मुनीनाम्। योऽन्तः प्रविश्य मम वाचमिमं प्रसुप्तं सञ्जीवयत्यखिलशक्तिधरस्वधाम्ना अन्यांश्च हस्तचरणश्रवणत्वगादीन् प्राणान्नमो भगवते पुरुषाय तुभ्यम्। कल्पान्त एतदखिलं जठरेण गृह्णन् शेते पुमां स्वदृगनन्तसखस्तदङ्के यन्नाभिसिन्दुरुहकाञ्चनलोकपद्मा गर्भेद्युवान भगवते प्रणतोऽस्मि तस्मै। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। ॐ नमो भगवते वासुदेवाय। निगमकल्पतरोर्गलितं फलं शुकमुखादमृतद्रवसंयुतं पिबत भागवतं रसमालयं मुहुरहो रसिका भुवि भावुकाः। ॐ श्रीमद्भागवत महापुराणाय नमः। ଓମ୍ ହରି ଓମ୍ ତତ୍ସତ୍। ସମସ୍ତ ଶ୍ରୋତା ମଣ୍ଡଳୀଙ୍କ ମଧ୍ୟରେ ଶ୍ରୀ ଗୁରୁଦେବଙ୍କୁ ସ୍ମରଣ କରି, ସମସ୍ତ ଶ୍ରୋତା ମଣ୍ଡଳୀଙ୍କ ମଧ୍ୟରେ ସେଇ ପରମାତ୍ମାଙ୍କର ପ୍ରତିବିମ୍ବକୁ ସ୍ମରଣ କରି, ସମସ୍ତଙ୍କୁ ପ୍ରଣାମ କରି ଆଜି ଭାଗବତ କଥା ଆରମ୍ଭ କରିବା। ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ସେତେବେଳେ କେବଳ ସେଇ ପରମାତ୍ମା ନିବାସ କରୁଥିଲେ, ଆଉ କେହି ନଥିଲେ।
ପରମାତ୍ମା ନିଜକୁ ଏକରୁ ଅନେକ କରିବା ପାଇଁ ଚେଷ୍ଟା କଲେ। ଉପନିଷଦରେ ବର୍ଣ୍ଣନା ଅଛି, ଏକୋହಂ ବହୁଶ୍ୟାମ, ମୁଁ ଏକ ଅଛି, ଅନେକ ହବାକୁ ଚାହୁଁଛି, ମୁଁ ଲୀଳା କରିବାକୁ ଚାହୁଁଛି, ଖେଳା କରିବାକୁ ଚାହୁଁଛି। ତାପରେ ସେ ନିଜର ଶକ୍ତି ବଳରେ ମହତତ୍ଵ ସୃଷ୍ଟି କଲେ ଏବଂ ସେହି ମହତତ୍ଵରୁ ମାୟା ଶକ୍ତି, ଅହଙ୍କାର ସୃଷ୍ଟି ହେଲା। ସେଇ ଅହଙ୍କାର ତିନି ପ୍ରକାର ଅହଙ୍କାର ସୃଷ୍ଟି ହେଲା, ବୈକାରିକ, ତୈଜସ ଆଉ ତାମସ। ବୈକାରିକ ହେଉଛି ସାତ୍ୱିକ ଅହଙ୍କାର, ତୈଜସ ରାଜସିକ ଅହଙ୍କାର, ତାମସ ହେଉଛି ତାମସିକ ଅହଙ୍କାର। ସେଇଥିରୁ ଜ୍ଞାନ ଶକ୍ତି, କ୍ରିୟା ଶକ୍ତି ଆଉ ଦ୍ରବ୍ୟ ଶକ୍ତି ଉତ୍ପନ୍ନ ହେଲା। ଜ୍ଞାନ ଶକ୍ତିରୁ ଦେବତା ମାନଙ୍କର ଅଧିଷ୍ଠାତୃ ଦେବତା ମାନେ ସୃଷ୍ଟି ହେଲେ। କ୍ରିୟା ଶକ୍ତିରୁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ ଏମାନେ ସବୁ ସୃଷ୍ଟି ହେଲେ। ଦ୍ରବ୍ୟ ଶକ୍ତିରୁ ପଞ୍ଚ ମହାଭୂତ ସୃଷ୍ଟି ହେଲେ। ଏଇଭଳି ପଞ୍ଚ ମହାଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଅହଙ୍କାର, ମନ, ବୁଦ୍ଧି, ଚିତ୍ତକୁ ନେଇ ଭଗବାନଙ୍କର ସେଇ ସୂର୍ଯ୍ୟଙ୍କର ରଶ୍ମି ପରି ତାଙ୍କର ଶରୀରର ଅଂଶମାନଙ୍କୁ ଆଧାର କରି ଜୀବାତ୍ମା ସୃଷ୍ଟି କଲେ ଏବଂ ସେଇ ଜୀବାତ୍ମା ମାୟାର ପ୍ରଭାବରେ ସେ ନିଜକୁ ଅଲଗା ବୋଲି ଭାବିଲା, ମୁଁ ମୋର ବୋଲି ଭାବିଲା, ସବୁ ଅହଙ୍କାରକୁ ଗ୍ରହଣ କଲା, ଆମର ଅନ୍ତଃକରଣକୁ ଗ୍ରହଣ କରିନେଲା ଏବଂ ନିଜକୁ ଜୀବାତ୍ମା ବୋଲି ଭାବିଲା। ଗୋଟେ ପଞ୍ଚମଭୂତ ଶରୀରକୁ ଧାରଣ କରି ନିଜେ ଗୋଟିଏ ଜୀବ ଆକାରରେ ପୃଥିବୀରେ ଲୀଳା ଖେଳା କରିବା ଆରମ୍ଭ କଲେ। ତ ଧୀରେ ଧୀରେ କଣ ହେଲା ନା, ସେଇ ଜୀବାତ୍ମା ମାୟାର ପ୍ରଭାବରେ ଅନ୍ଧ ହୋଇ, ମୋହର ପ୍ରଭାବରେ ଅନ୍ଧ ହୋଇ, ସେ ଅହଙ୍କାରୀ ହୋଇ ନିଜର ପିତାକୁ, ପରମ ପିତାଙ୍କୁ ଭୁଲିଗଲା ଏବଂ ତାଙ୍କର ସୁନ୍ଦର ସୃଷ୍ଟିକୁ ବିକୃତ କରିବାକୁ ଆରମ୍ଭ କଲା, ଅର୍ଥାତ୍ ଅଥବା ଜ୍ଞାନ ଅଜ୍ଞାନୀ ହୋଇ ମୂଢ଼ ପାଲଟିଗଲା ଏବଂ ବେଳେବେଳେ ଜ୍ଞାନୀ ଲୋକମାନଙ୍କୁ ସେଇ ଅଧର୍ମୀ ମାନେ କଷ୍ଟ ଦେବାକୁ ଆରମ୍ଭ କଲେ। ତେଣୁ ତାପରେ ଭଗବାନ ନିଜର ଅଲୌକିକ ଶକ୍ତି ଧାରଣ କରି ଏଇ ଧରାପୃଷ୍ଠକୁ ଓହ୍ଲେଇ ଆସିଲେ। ତାହାକୁ ଆମେ ଅବତାର ବୋଲି କହୁଛେ। ଭଗବାନଙ୍କର ଅବତାର ଆମେ ଅନ୍ୟ ଜାଗାରେ 10 ଅବତାର ଶୁଣିଛେ, କିନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣରେ 22ଟି ଅବତାର ବିଷୟରେ ଆଲୋଚନା କରାଯାଇଛି ଏବଂ କୁହାଯାଇଛି ଯେ ଭଗବାନଙ୍କର ସୃଷ୍ଟି ସେ ଯେମିତି ଅନନ୍ତ, ତାଙ୍କର ସୃଷ୍ଟି ମଧ୍ୟ ସେହିପରି ଅନନ୍ତ। ଏଇ 22ଟି ଅବତାର ନୁହଁ, ବରଂ ଆହୁରି ଅଧିକ ଅନନ୍ତ ଅବତାର ଧାରଣ କରି ଭଗବାନ ଏ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ଭଗବତ ଗୀତାରେ ଭଗବାନ ନିଜେ ଅର୍ଜୁନଙ୍କୁ କହୁଛନ୍ତି ଚତୁର୍ଥ ଅଧ୍ୟାୟ ସପ୍ତମ ଓ ଅଷ୍ଟମ ଶ୍ଲୋକରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କହୁଛନ୍ତି, ହେ ଭରତ ବଂଶଜ ଅର୍ଜୁନ, ଯେଉଁ ଯେଉଁ ସମୟରେ ଧର୍ମର ହାନି ଓ ଅଧର୍ମର ବୃଦ୍ଧି ହୁଏ, ସେତେବେଳେ ମୁଁ ନିଜକୁ ସାକାର ରୂପେ ପ୍ରକଟ କରାଏ। ସାଧୁ ଜନମାନଙ୍କୁ ରକ୍ଷା କରିବା ନିମନ୍ତେ, ପାପାଚାରୀ ମାନଙ୍କୁ ବିନାଶ କରିବା ନିମିତ୍ତ ଏବଂ ଉତ୍ତମ ରୂପେ ଧର୍ମ ସଂସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ଏଇଠାରେ ପ୍ରକଟ ହୁଏ। ତେଣୁ ଆମେ ସେଇ ପବିତ୍ର ଭଗବାନଙ୍କର ରୂପ ବିଷୟରେ, ତାଙ୍କର ଅବତାର ବିଷୟରେ ଆଜି ଆଲୋଚନା କରିବା। ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟରେ ବର୍ଣ୍ଣନା ହେଇଛି। ପ୍ରଥମେ ଭଗବାନ ଅବତାର ନେଇଛନ୍ତି ସନକାଦି ଚାରି ଭାଇଙ୍କ ରୂପରେ। ସନକ, ସନାତନ, ସନନ୍ଦନ, ସନତ କୁମାର, ଏମାନେ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର। ତାଙ୍କୁ ଯେତେବେଳେ ଜନ୍ମ ଦେଇ ସାରିଲେ ବ୍ରହ୍ମା, ସେତେବେଳେ ଜନ୍ମ ଦେଇ ଅତ୍ୟନ୍ତ ତାଙ୍କର ଯେତେ ତପଶକ୍ତି ତପ କରିଥିଲେ ଭଗବାନଙ୍କ ସେଇ ତପଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଲଗେଇ ଦେଇ ସେ ଏଇ ଚାରି ଭାଇଙ୍କୁ ଜନ୍ମ ଦେଲେ ଏବଂ କହିଲେ ଯେ ତୁମେ ଯାଅ, ସମାଜରେ ସୃଷ୍ଟି ରଚନା କର। ଯେତେବେଳେ କହିଲେ ସମାଜରେ ପୃଥିବୀରେ ଯାଇକି ସୃଷ୍ଟି ରଚନା କର, ସେତେବେଳେ ନାନାବିଧ ପ୍ରଶ୍ନ ପଚାରିଛନ୍ତି। ପ୍ରଶ୍ନ ପଚାରିବା ପରେ ବ୍ରହ୍ମା ତାଙ୍କୁ ଉତ୍ତର ଦେଇଛନ୍ତି। ତାଙ୍କର ପ୍ରଶ୍ନ ଅନୁସାରେ ଶେଷରେ ପଚାରିଛନ୍ତି, ଯଦି ଆମେମାନେ ସୃଷ୍ଟି ରଚନା ନ କରି ଆମେମାନେ ଆବାଳ ବ୍ରହ୍ମଚାରୀ ହେଇକି ଭଗବାନଙ୍କୁ ଆରାଧନା କରିବୁ, ତେବେ କଣ ହବ? ସେ କହିଲେ, ଯୋଉମାନେ ଭଗବାନଙ୍କୁ ଆରାଧନା କରନ୍ତି ସେମାନେ ଧନ୍ୟ ହେଇଯିବେ, ତାଙ୍କର ଜୀବନ ଧନ୍ୟ ହେଇଯିବ। ତେଣୁ ଚାରି ଭାଇ ଯାକ ମିଶିକି କହିଛନ୍ତି, ପିତା, ଆମେ ଭଗବତ ଆରାଧନା କରିବାକୁ ଚାହୁଁଛୁ, ଆମେ ସଂସାର କରିବା ପାଇଁ ଚାହୁଁନୁ। ବ୍ରହ୍ମା ସେଥିରେ ଅତ୍ୟନ୍ତ କ୍ରୋଧିତ ହେଇଯାଇଛନ୍ତି। ସେ କ୍ରୋଧ ରୁଦ୍ର ରୂପରେ ଜନ୍ମଗ୍ରହଣ କରିଛନ୍ତି। ସେ ଅଲଗା କଥା। ଆମେ ଯିବା ସନକା ଚାରି ସନକାଦି ମାତୃଙ୍କ ବିଷୟରେ ଆଲୋଚନା କରିବା। ସେଇ ସନକ, ସନନ୍ଦନ, ସନାତନ, ସନତ କୁମାର ଏମାନେ କାଳେ ତାଙ୍କୁ କୈଶୋର ଅବସ୍ଥା ଆସିଲେ, ଯୁବା ଅବସ୍ଥା ଆସିଲେ ବିଷୟ ପ୍ରଭାବ ତାଙ୍କ ଉପରେ ରହିବ, ଏ ସଂସାରର ମାୟାର ପ୍ରଭାବ ରହିବ। ତେଣୁ ସେମାନେ ସବୁବେଳେ ଛୋଟ ପିଲାଟି ପରି ଛୋଟ ପିଲାର ବୟସ ଶରୀର ନେଇ ଧାରଣ କରି ରହିବାକୁ ଚାହିଁଲେ ଏବଂ ସେ ସେଇ ଅବସ୍ଥାରେ ରହିଲେ। ଅତି ଛୋଟ ବୟସରେ ସର୍ବଦା ହରିଶରଣಂ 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 ଜପ କରୁଥିଲେ ଏବଂ ସତ୍ସଙ୍ଗ କରୁଥିଲେ। ଜଣେ ସତ୍ସଙ୍ଗ କଲେ ଆଉ ତିନି ଥିଲେ, ନିରନ୍ତର ସତ୍ସଙ୍ଗ ସତ୍ସଙ୍ଗ କରି କରି ଚାଲିଥିଲେ। ଯେତେବେଳେ କଳ୍ପ ସରିଯାଇଛି, କଳ୍ପାନ୍ତ ପରେ ଯେତେବେଳେ ଜ୍ଞାନୀମାନେ ନିଜର ଜ୍ଞାନ ଭୁଲି ଯାଇଛନ୍ତି, ବ୍ରାହ୍ମଣ ମାନେ ଜ୍ଞାନ ଭୁଲି ଯାଇଛନ୍ତି, ସେ ସମୟରେ ଏଇ ଚାରି ଭାଇ ସେମାନଙ୍କୁ ଭକ୍ତ ବା ଯୋଉମାନେ ସବୁ ସାଧକ ସେମାନଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି ଏବଂ ଭକ୍ତି ଦେବୀଙ୍କର କଲ୍ୟାଣ ପାଇଁ ନାରଦଙ୍କର ଅନୁରୋଧ କ୍ରମେ ଆନନ୍ଦ ଘାଟ ହରିଦ୍ୱାର ନିକଟରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେ ଭାଗବତ କଥା ଆଲୋଚନା କରିଥିଲେ, ଯାହାଫଳରେ କି ଜ୍ଞାନଙ୍କର ଦୁଇ ସନ୍ତାନ, ଆମର ଭକ୍ତି ଦେବୀଙ୍କର ଦୁଇ ସନ୍ତାନ ଜ୍ଞାନ ଆଉ ବୈରାଗ୍ୟ ତାଙ୍କର ଯୁବା ଅବସ୍ଥା ପ୍ରାପ୍ତି କରିଛନ୍ତି, ତାଙ୍କର ବୃଦ୍ଧା ଅବସ୍ଥା ପଳେଇଯାଇଛି। ଏଇଭଳି ଗୋଟେ ଥର ତାଙ୍କ ବିଷୟରେ ଯଦି ଆମେ ଆଉ ଟିକେ ଆଲୋଚନା କରିବା, ବୈକୁଣ୍ଠ ଭ୍ରମଣ କରିବା ପାଇଁ ଯାଇଛନ୍ତି। ଭଗବାନଙ୍କର ପ୍ରଥମ ସୃଷ୍ଟି, ବ୍ରହ୍ମାଙ୍କର ପ୍ରଥମ ସୃଷ୍ଟି ତଥା ଭଗବାନଙ୍କର ପ୍ରଥମ ଅବତାର। ତେଣୁ ତାଙ୍କୁ କୌଣସି ପ୍ରକାର କୋଉଠି ପ୍ରତିରୋଧ ପ୍ରତିବନ୍ଧକ ନଥାଏ, ସେ ଏମିତି ସବୁଆଡେ ବୁଲୁଥାନ୍ତି। ଥରେ ତାଙ୍କର ଚାରି ଭାଇଙ୍କର ଇଚ୍ଛା ହେଲା ବୈକୁଣ୍ଠକୁ ଯାଇ ଭଗବାନଙ୍କୁ ଦର୍ଶନ କରିବେ। ସେଇ ସମୟରେ ପହଞ୍ଚିଛନ୍ତି ବୈକୁଣ୍ଠ ଦ୍ୱାରରେ। ଦ୍ୱାରରେ ଜୟ ବିଜୟ ନାମକ ଦୁଇ ଦ୍ୱାରପାଳ ଠିଆ ହେଇଛନ୍ତି। ୟାଙ୍କର ତ ଏ ତ ଛୋଟ ଶିଶୁ ପରି, ଲଙ୍ଗଳା ଶିଶୁ। ଯେତେବେଳେ ପହଞ୍ଚି ଯାଇଛନ୍ତି, ଉଦ୍ୟତ ହେଇଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ବସିବା ପାଇଁ, ସେ ସମୟରେ ଜୟ ବିଜୟ ତାଙ୍କୁ ଅଟକେଇ ଦେଇଛନ୍ତି ଏବଂ ତାଙ୍କୁ କହିଛନ୍ତି, ତୁମେ ଛୋଟ ପିଲା, ତୁମେ ବୈକୁଣ୍ଠ ଭିତରକୁ ଯାଇପାରିବ ନାହିଁ। ଇଏ ତାଙ୍କୁ ବହୁତ ଭାବରେ ଆଲୋଚନା ମାଧ୍ୟମରେ ତାଙ୍କୁ ଜଣେଇବାକୁ ଚାହିଁଛନ୍ତି ଯେ ଆମେ ଭଗବାନଙ୍କର ଦର୍ଶନ କରିବା ପାଇଁ ଆସିଛୁ, କିନ୍ତୁ ସେ ତାଙ୍କୁ ଆହୁରି ଖରାପ ବ୍ୟବହାର କରିବା ଲାଗିଛନ୍ତି, ଯାହାଫଳରେ କି ଚାରି ଭାଇ ମିଶି ତାଙ୍କୁ ଅଭିଶାପ ଦେଇଛନ୍ତି ଯେ ତୁମେ ବୈକୁଣ୍ଠପୁରରେ ରହି ଭଗବାନଙ୍କର ପାଖରେ ରହି ରାକ୍ଷସ ତୁଲ୍ୟ ବ୍ୟବହାର କରୁଛ, ତୁମେ ରାକ୍ଷସ ହେଇଯାଅ ବୋଲି ତାଙ୍କୁ ଅଭିଶାପ ଦେଇଛନ୍ତି।
ସେ ଅଭିଶାପ ଦେବା ପରେ ଭଗବାନ ବିଷ୍ଣୁ ଏ କଥା ଜାଣିପାରିଛନ୍ତି। ତେଣୁ ସେଠି ଆସିକି ପହଞ୍ଚି ଯାଇଛନ୍ତି। ପହଞ୍ଚି ଯାଇ ପ୍ରଥମେ ଭଗବାନ ତ ହଉଛନ୍ତି ବ୍ରାହ୍ମଣ ମାନଙ୍କର ଭକ୍ତ। କୁହନ୍ତି ଯେ ବ୍ରାହ୍ମଣ ମାନେ ହଉଛନ୍ତି ମୋର ଇଷ୍ଟ। ବ୍ରାହ୍ମଣ ମାନେ ବ୍ରାହ୍ମଣ ଜାତି କେବଳ ନୁହଁ, ବ୍ରାହ୍ମଣ ଜାତିକୁ ମିଶେଇକି ସାଧୁ ସନ୍ଥ ଯୋଉମାନେ ସାଧକ ସିଦ୍ଧ ସମସ୍ତଙ୍କୁ କୁହାଯାଇଛି। ତେଣୁ ସେ କ୍ଷେତ୍ରରେ ଆସି ଭଗବାନ କ୍ଷମା ମାଗୁଛନ୍ତି ଯେ ପ୍ରଭୁ, ହେ ଚାରି ଭାଇ, ମୋର ଶ୍ରେଷ୍ଠ ଭକ୍ତ, ମୋ ଶ୍ରେଷ୍ଠ ଶ୍ରେଷ୍ଠ ବ୍ରାହ୍ମଣ, ମୋର ଇଷ୍ଟ, ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଯେହେତୁ ଏଇ ବୈକୁଣ୍ଠପୁରର ଦ୍ୱାରପାଳ ମଧ୍ୟ ମୋରି ପାଖରେ ଅଛନ୍ତି, ସେମାନଙ୍କର ଯାହା ତ୍ରୁଟି ହେଇଯାଇଛି ସେଟା ମୋର ତ୍ରୁଟି ବୋଲି କହି ସେ କ୍ଷମା ପ୍ରାର୍ଥନା କରୁଛନ୍ତି। ସେ ସମୟରେ ସନକାଦି ଋଷିମାନେ ଅତ୍ୟନ୍ତ ବିନମ୍ର ଭାବରେ କହିଛନ୍ତି, ପ୍ରଭୁ, ଆମେ ବଡ ଭୁଲ କରିଦେଲୁ, ଆପଣଙ୍କର ବୈକୁଣ୍ଠକୁ ଆସି ଆମେ ଆପଣଙ୍କର ମାନେ ପାର୍ଷଦ ମାନଙ୍କୁ, ଦ୍ୱାରପାଳଙ୍କୁ ଆମେ ଅଭିଶାପ ଦେଇଦେଲୁ, ଏଇଟା ଗୋଟେ ଭୁଲ ହେଇଯାଇଛି, ସେଥିପାଇଁ ଆମକୁ କ୍ଷମା କରନ୍ତୁ। ଭଗବାନ ସେଠି କହୁଛନ୍ତି, କହିଲେ ନା, ଏହା ମୋର ହସି ହସି ଟିକେ କହୁଛନ୍ତି ଯେ ଏହା ମୋ ନିଜର ପ୍ରେରଣା ଦ୍ଵାରା ହେଇଛି, ତେଣୁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ସେତେବେଳେ ଜୟ ବିଜୟ ଅତ୍ୟନ୍ତ ଦୁଃଖାଭିଭୂତ ହୋଇ ଆସି ପ୍ରାର୍ଥନା କରୁଛନ୍ତି ସନକାଦି ଋଷିମାନଙ୍କୁ, ଆମକୁ ରକ୍ଷା କରନ୍ତୁ, ଆମକୁ କ୍ଷମା କରନ୍ତୁ। ଭଗବାନ ସେଠୁ ତାଙ୍କର ନିଜର ଦ୍ୱାରପାଳଙ୍କ ପାଇଁ ବି ଟିକେ କଥା କହିଛନ୍ତି ଯେ ଆପଣ ଏମାନଙ୍କ ପାଇଁ କିଛି କରନ୍ତୁ, ଯେମିତି ସେମାନେ ମୁକ୍ତି ପାଇ ପୁଣି ମୋର ପାଖକୁ ଫେରି ଆସିବେ। ତାପରେ ସନକାଦି ଋଷିମାନେ କହିଛନ୍ତି, ଠିକ ଅଛି, ତୁମର 3 ଜନ୍ମ ତୁମେ ହେଇଯିବ, କଣ ରାକ୍ଷସ ହେଇଯିବ, ତାପରେ ତୁମେ ଫେରି ଆସିବ। ସେଥିରେ ଭଗବାନ ନିଜେ ଯାଇକି ତୁମକୁ ରକ୍ଷା କରିବେ। ଏବଂ ସେଇ ସନକାଦି ଋଷିମାନେ ମଧ୍ୟ କହିଛନ୍ତି, ଆମେମାନେ ମଧ୍ୟ ମିଶି ପ୍ରହ୍ଲାଦ ରୂପରେ ଜନ୍ମଗ୍ରହଣ କରି ତୁମକୁ ଉଦ୍ଧାର କରିବା ପାଇଁ ସାହାଯ୍ୟ କରିବୁ। ତ ଏଇଭଳି ସେଇ ଜୟ ବିଜୟ ପ୍ରଥମ ଜନ୍ମରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ଦ୍ୱିତୀୟ ଜନ୍ମରେ ରାବଣ କୁମ୍ଭକର୍ଣ୍ଣ, ତୃତୀୟ ଜନ୍ମରେ ଶିଶୁପାଳ ଦନ୍ତବକ୍ତ୍ର, ଏଇଭଳି ଭାବରେ ସେମାନେ ଜନ୍ମଗ୍ରହଣ କରିଛନ୍ତି ଏବଂ ଭଗବାନ ଯାଇ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ପରେ ସେମାନେ ପୁନଶ୍ଚ ଆସି ପହଞ୍ଚି ଯାଇଛନ୍ତି ବୈକୁଣ୍ଠପୁରରେ। ତ ଇଏ ହେଲା ସନକାଦି ମୁନି ଋଷି ମାନଙ୍କର ବିଷୟରେ। ତାପରେ ଦ୍ୱିତୀୟ ଅବତାର ଯାହା ଭାଗବତ ମହାପୁରାଣରେ ବର୍ଣ୍ଣନା ହେଇଛି, ବରାହ ଅବତାର। ଯେତେବେଳେ ବ୍ରହ୍ମା ଦେଖିଲେ ଏଇଭଳି ସୃଷ୍ଟି କଲେ ସୃଷ୍ଟି ବଢୁନାହିଁ, ସେ ପ୍ରଥମେ ଚିନ୍ତା କରିଛନ୍ତି ଯେ ଯୌନ କ୍ରିୟା କରି ସୃଷ୍ଟି ବଢେଇବାକୁ ଚେଷ୍ଟା କରିବେ, ପୁରୁଷ ସ୍ତ୍ରୀର ରଚନା କରିବେ। ତେଣୁ ତାଙ୍କର ଗୋଟିଏ ଶରୀର ଛାଡି ସେ ତାଙ୍କର ଶରୀରକୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି। ଯୋଉ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି ଶରୀରକୁ, ସେ ଗୋଟିଏ ଖଣ୍ଡ ଜଣେ ପୁରୁଷ ହେଇଯାଇଛନ୍ତି, ଆଉ ଗୋଟିଏ ଖଣ୍ଡ ଗୋଟିଏ ସ୍ତ୍ରୀ ହୋଇଯାଇଛନ୍ତି। ପୁରୁଷ ଯୋଉ ଖଣ୍ଡକ ହେଇଛନ୍ତି ତାଙ୍କର ନାଁ ହେଇଛି ସ୍ୱୟଂଭୁବ ମନୁ, ଆଉ ସ୍ତ୍ରୀ ଯୋଉ ଖଣ୍ଡ ହେଇଛନ୍ତି ତାଙ୍କ ନାଁ ହେଇଛି ଶତରୂପା। ତେଣୁ ସେଇ ଶତରୂପା ଆଉ ସ୍ୱୟଂଭୁବ ମନୁ ଜନ୍ମ ହେଇସାରିଲା ପରେ ସେମାନେ କହୁଛନ୍ତି, ପିତା, ଆପଣଙ୍କର କଣ ଆଜ୍ଞା କୁହନ୍ତୁ। ବ୍ରହ୍ମା ଅତ୍ୟନ୍ତ ଆନନ୍ଦିତ ହେଇଯାଇଛନ୍ତି, କହିଛନ୍ତି ଯାହା ହେଉ ତୁମେ ବର୍ତ୍ତମାନ ପିତାଙ୍କର କଥା ଆଜ୍ଞା ମାନିବା ପାଇଁ ପ୍ରସ୍ତୁତ ଅଛ, ସେଥିପାଇଁ ମୁଁ ଅତ୍ୟନ୍ତ ପ୍ରୀତ। ତୁମେମାନେ ଯାଅ, ସୃଷ୍ଟି ରଚନା କର। ତାପରେ ସ୍ୱୟଂଭୁବ ମନୁ ପଚାରୁଛନ୍ତି ଯେ ସୃଷ୍ଟି ରଚନା କଲେ ସେ ସୃଷ୍ଟି ଲୋକମାନେ ଯୋଉମାନେ ରଚନା ହେବେ, ସୃଷ୍ଟି ବଢିବ, ସେ ରହିବେ କୋଉଠି? ପୃଥିବୀ ତ ରସାତଳଗାମୀ ହେଇଯାଇଛି, ଚାରିଆଡେ ଖାଲି ଜଳମଗ୍ନ। ତ ସେଇ ସମୟରେ ବ୍ରହ୍ମା କହୁଛନ୍ତି, ସତ କଥା ତ, ମୁଁ ସୃଷ୍ଟି ରଚନା କରୁ କରୁ ଆଉ ଜାଣିପାରିଲିନି, ପୃଥିବୀ ରସାତଳ ହେଇଗଲେ। ଏଇଭଳି ଚିନ୍ତା କରୁ କରୁ କିଛି ସମୟ ମଧ୍ୟରେ ବ୍ରହ୍ମାଙ୍କର ନାସିକାରୁ ବୃଦ୍ଧ ଅଙ୍ଗୁଳି ଆକାରର ବରାହ ଅବତାର ଗ୍ରହଣ କରିଛନ୍ତି। ବରାହ ଅବତାର ଗ୍ରହଣ କରି ଆସି ପହଞ୍ଚି ଯାଇଛନ୍ତି। ଭାଗବତମରେ, ଓଡ଼ିଆ ଭାଗବତମରେ ବର୍ଣ୍ଣନା ଅଛି, ଅଙ୍ଗୁଷ୍ଠ ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ନାସାଦ୍ୱାରେ। ବ୍ରହ୍ମାଙ୍କର ନାସାଦ୍ୱାରରେ ସେ ଜନ୍ମଗ୍ରହଣ କଲେ ଏବଂ ଜନ୍ମଗ୍ରହଣ କରି ଧୀରେ ଧୀରେ ବଢିବାକୁ ଲାଗିଲେ। ଧୀରେ ଧୀରେ ବଢି ହାତୀ, ହାତୀରୁ ଆହୁରି ବଡ, ଆହୁରି ବଡ, ଆହୁରି ବଡ, ଏମିତି ବିଶାଳ ରୂପ ଧାରଣ କଲେ। ଯେତେବେଳେ ବିଶାଳ ରୂପ ଧାରଣ କଲେ, ସେତେବେଳେ ବ୍ରହ୍ମା ଜାଣିପାରିଲେ ଇଏ ହେଉଛନ୍ତି ଭଗବାନ, ସ୍ୱୟଂ ଭଗବାନଙ୍କର ରୂପ, ନିଜେ ଭଗବାନ ବର୍ତ୍ତମାନ ଧାରଣ କରିଛନ୍ତି ଏବଂ ସେ ହିଁ ତାଙ୍କ କର୍ମ କରିଚାଲିଛନ୍ତି, ତାଙ୍କ କର୍ମ ସେ ହିଁ କରିଦେବେ। ତେଣୁ ସେ ଯାଇ ରସାତଳରୁ, ଜଳରୁ ଉଦ୍ଧାର କରିବା ଆରମ୍ଭ କଲେ ପୃଥିବୀକୁ। ପୃଥିବୀକୁ ଯେତେବେଳେ ସେ ଉଦ୍ଧାର କରୁଛନ୍ତି, ସେଇ ସମୟରେ ହିରଣ୍ୟାକ୍ଷ, ଯିଏକି ଜୟ ଥିଲେ, ଆମେ ଆଉ ଟିକେ ପୂର୍ବରୁ ଆଲୋଚନା କରିଥିଲେ, ସିଏ ଆସିକି ପ୍ରତିବନ୍ଧକ ସୃଷ୍ଟି କଲେ। କାହିଁକି ନା ସେତେବେଳେ ସିଏ ଏତେ ବଳବାନ ଥିଲେ, ସେ ସମସ୍ତଙ୍କୁ ନିଜର ମାନେ ତାଙ୍କର ସମକକ୍ଷ, ତାଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ସମକକ୍ଷ କେହି ନଥିଲେ। ସିଏ ଯୁଦ୍ଧ ପିପାସୁ ହୋଇ ସମସ୍ତଙ୍କୁ ଯାଇକି ଯୁଦ୍ଧ କରିବା ପାଇଁ ଆହ୍ୱାନ ଦଉଥିଲେ। ଥରେ ଗଲେ ବରୁଣ ରାଜଙ୍କ ପାଖକୁ, କହିଲେ ଆପଣ ତ ସମୁଦ୍ରର ରାଜା, ଅଧିପତି, ଆପଣ ମୋ ସାଙ୍ଗରେ ଟିକେ ଯୁଦ୍ଧ କରନ୍ତୁ, ମୋର ଯୁଦ୍ଧ କରିବାକୁ ଭାରି ଇଚ୍ଛା। ବରୁଣ ଦେବ କିଛି ଆଉ କହିଲେ ଆମ ସାଙ୍ଗେ ଯୁଦ୍ଧ କଲେ ମରିବେ। ତେଣୁ ସେ ମନର ରାଗ କ୍ରୋଧ ନିଜ ମନ ଭିତରେ ରଖି କହିଲେ, ବର୍ତ୍ତମାନ ସେ ଯୋଉ ଆସିଛନ୍ତି ଭଗବାନ ନାରାୟଣ, ସେ ବରାହ ରୂପ ଧାରଣ କରିଛନ୍ତି, ସିଏ ଅତ୍ୟନ୍ତ ବଳବାନ, ତାଙ୍କ ସାଙ୍ଗରେ ତୁମେ ଯୁଦ୍ଧ କଲେ ସିଏ ତୁମର ବର୍ତ୍ତମାନ ସମକକ୍ଷ, ତାଙ୍କ ସାଙ୍ଗରେ ଯାଇ ଯୁଦ୍ଧ କଲେ। ଅତ୍ୟନ୍ତ ଖୁସି ହେଇଗଲେ। ଖୁସି ହେଇକି ଯାଇ ପହଞ୍ଚିଲେ ହିରଣ୍ୟାକ୍ଷ ଯାଇକି ଭଗବାନଙ୍କ ପାଖରେ। ସେ ସମୟରେ ପୃଥିବୀକୁ ନିଜର ଦାନ୍ତ ଦ୍ୱାରା ଧରି ଉଠେଇ ସମୁଦ୍ର ଉପରେ ସ୍ଥାପିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଭଗବାନ ବରାହ ରୂପରେ। ସେଇ ସମୟରେ ହିରଣ୍ୟାକ୍ଷ ତାଙ୍କୁ ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି। ପ୍ରତିବନ୍ଧକ ସୃଷ୍ଟି କରିବା ସମୟରେ ସେ ତାଙ୍କ ସାଙ୍ଗରେ ଯୁଦ୍ଧ କରିଛନ୍ତି। ଯୁଦ୍ଧ କରି ତାଙ୍କୁ ପୃଥିବୀ ତାଙ୍କୁ ବଧ କରିଛନ୍ତି ଏବଂ ବଧ କରି ପୃଥିବୀକୁ ପ୍ରତିରୋପଣ କରିଦେଇଛନ୍ତି। ତ ଏଭଳି ଭାବରେ ସିଏ ଯେତେବେଳେ ପ୍ରତିରୋପଣ କରିକି ବାହାରୁଛନ୍ତି, ଭାଗବତମରେ ବର୍ଣ୍ଣନା ଅଛି ଯେ ତାଙ୍କର ଶରୀର ଲୋମ ଝାଡ଼ି ଦେଇଛନ୍ତି। ଯେତେବେଳେ ଶରୀରର ଲୋମ ଯୋଉଠି ପଡିଛି ସେ କୁଶ ହେଇଯାଇଛନ୍ତି। ଯୋଉ କୁଶକୁ ଆମେ ପବିତ୍ର କୁଶକୁ ପୂଜା ରୂପରେ ବ୍ୟବହାର କରୁଛୁ ବିଭିନ୍ନ ଯାଗଯଜ୍ଞରେ, ସେଇ କୁଶ ହେଇଯାଇଛି ତାଙ୍କର ଶରୀରର ଲୋମ। ଆଉ ତାଙ୍କର ମୁହଁ ରାକ୍ଷସର ରକ୍ତରେ ରଞ୍ଜିତ ହେଇଯାଇଛି, ଏମିତି ଯେ ଗୋଟେ ଦନ୍ତା ହାତୀ ଯେମିତି ଗେରୁ ମାଟି ତାଡ଼ିଛି, ତାଡ଼ିକି ତାର ମୁହଁ ଲାଲ ହେଇଯାଇଛି, ସେଇଭଳି ଲାଲ ଦେଖାଯାଇ ଭାରି ସୁନ୍ଦର ଦେଖାଯାଉଛି ବୋଲି କହୁଛନ୍ତି, କହୁଥିଲେ। ଋଷିମାନେ ତାଙ୍କୁ ସେ ସମୟରେ କରିଛନ୍ତି, ସ୍ତୁତି କରିଛନ୍ତି। ସେ ସ୍ତୁତିରେ କହିଛନ୍ତି, ଜିତଂ ଜିତଂ ତଜେତି ଜିତଂ ଜିତଂ ତେଜିତ ଯଜ୍ଞ ଭାବନା ତ୍ରୟୀଂ ତନୁଂ ସ୍ୱାପରିଧୁନ୍ମତେ ନମଃ। ଯଦ୍ରୋମାଗର୍ତେଷୁ ନିଲେଲ୍ୟୁରଧୁରା ତସ୍ମୈ ନମଃ କାରଣ ଶୂକରାୟତେ। କହୁଛନ୍ତି, ହେ ଭଗବାନ ଅଜିତ, ଆପଣଙ୍କର ଜୟ ହେଉ, ଜୟ ହେଉ। ହେ ଯଜ୍ଞପତେ, ଜଳରେ ଭିଜି ହୋଇଯାଉଥିବାରୁ ଆପଣ ନିଜର ବେଦତ୍ରୟୀ ରୂପ ବିଗ୍ରହକୁ ଝାଡ଼ି ଦେଇଛନ୍ତି। ଆଉ ଆପଣଙ୍କୁ ଆପଣଙ୍କର ନମସ୍କାର, ଆପଣଙ୍କୁ ଆମେ ନମସ୍କାର କରୁଛୁ। ଆପଣଙ୍କର ରୋମକୂପ ମାନଙ୍କର ସମସ୍ତ ଯଜ୍ଞ ବିଦ୍ୟମାନ। ପୃଥିବୀକୁ ଉଦ୍ଧାର କରିବା ନିମନ୍ତେ ଆପଣ ଏହି ବରାହ ରୂପ ଧାରଣ କରିଛନ୍ତି, ଆପଣଙ୍କର ନମସ୍କାର। ଏଇଭଳି ଭାବରେ ଆଲୋଚନା ହେଇଛି ବରାହ ଅବତାର ବିଷୟରେ। ବରାହ ଅବତାର ପରେ ନାରଦଙ୍କର କୁହାଯାଇଛି, ନାରଦ ହେଉଛନ୍ତି ତୃତୀୟ ଅବତାର। ନାରଦଙ୍କର ଅବତାର ବିଷୟରେ ଜାଣିବାକୁ ହେଲେ ତାଙ୍କର ପୂର୍ବଜନ୍ମ ବିଷୟରେ ମଧ୍ୟ ଟିକେ ଜାଣିବା। ଯେତିକି ସମୟ ଆଜି କଥା ହେବା, ତାପରେ ଯଦି ସମୟ ଆଉ ଆୟୋଜକମାନେ ଚାହିଁବେ ତାହେଲେ ଆଗକୁ ମଧ୍ୟ ଜାଣିବା। ତ ଗତ କଳ୍ପରେ ଉପବର୍ହଣ ନାମକ ଜଣେ ଗନ୍ଧର୍ବ ଥିଲେ। ସେ ଗନ୍ଧର୍ବ ହଉଛନ୍ତି ନିଜେ ନାରଦ। ସେ ପୂର୍ବ ଜନ୍ମରେ ଗନ୍ଧର୍ବ ଥିଲେ। ସେ ଗନ୍ଧର୍ବ ଅତ୍ୟନ୍ତ ସୁନ୍ଦର ଭାବରେ ସେ ଭଗବାନଙ୍କର ଲୀଳା ଗାନ କରୁଥିଲେ ଏବଂ ସେଥିପାଇଁ ତାଙ୍କର ବହୁତ ଖ୍ୟାତି ଥିଲା ଏବଂ ସେ ଅତ୍ୟନ୍ତ ସୁନ୍ଦର ଥିଲେ। ଅତ୍ୟନ୍ତ ସୁନ୍ଦର ଥିବାରୁ ତାଙ୍କ ଭିତରେ ଗୋଟେ ମଦ ଅହଙ୍କାର ଭାବ ଜାଗ୍ରତ ହେଉଥିଲା। ତାଙ୍କ ପ୍ରତି ଗନ୍ଧର୍ବ କନ୍ୟାମାନେ ଅତ୍ୟନ୍ତ ଆକୃଷ୍ଟ ହେଉଥିଲେ ଏବଂ ଧୀରେ ଧୀରେ ଗନ୍ଧର୍ବ କନ୍ୟାମାନେ ତାଙ୍କର ପିଛା ଛାଡ଼ିଲେନି, ସବୁବେଳେ ତାଙ୍କ ଭିତରେ ତାଙ୍କ ସାଙ୍ଗରେ ରହିଲେ। ଆମର ବର୍ତ୍ତମାନ ସମାଜରେ ଝିଅମାନଙ୍କ ଭିତରେ ସବୁବେଳେ ରହିବା ପାଇଁ ଅନୁମତି ନାହିଁ, କିନ୍ତୁ ଗନ୍ଧର୍ବ ସମାଜରେ ସେଟା ପ୍ରତିବନ୍ଧକ ନଥାଏ। ତେଣୁ ସବୁବେଳେ କନ୍ୟାମାନଙ୍କ ସହିତ ଘୁରି ବୁଲିଲେ, ତାଙ୍କର ନିଜର ଭଲ ଗୁଣ ଗୁଡ଼ିକୁ ସବୁ ଭୁଲିଗଲେ। ଅତ୍ୟନ୍ତ ମଦାନ୍ଧ ହୋଇ ମୋହଗ୍ରସ୍ତ ହୋଇ ନାରୀମାନଙ୍କ ଭିତରେ ଖେଳି କଲେ। ଏହି ସମୟରେ କିନ୍ତୁ ଗୋଟେ ଜିନିଷ ତାଙ୍କର ଥିଲା ଯେ ସେ ଯୋଉ ସୁମଧୁର ଭାବରେ ଗାନ କରିପାରୁଥିଲେ ଭଗବାନଙ୍କର ଲୀଳା, ସେ ଗାନକୁ ସେ କେବେ ଭୁଲି ନଥିଲେ। ସେ ଜ୍ଞାନକୁ ସବୁବେଳେ ସେ ମନେ ରଖିଥିଲେ ଏବଂ ସବୁବେଳେ ଇଏ କରନ୍ତି। ଆଉ ତାପରେ ଥରେ ଗୋଟେ ଯଜ୍ଞ ଅନୁଷ୍ଠାନ ହେଲା, ପ୍ରଜାପତି ମାନେ ଯଜ୍ଞ ଅନୁଷ୍ଠାନ କରୁଥିଲେ। ସେ ଯଜ୍ଞ ଅନୁଷ୍ଠାନରେ ତାଙ୍କୁ ଡକାଗଲା, ଆମନ୍ତ୍ରଣ କରାଗଲା ଯେ ତୁମେ ଏଠି ଆସି ଭଗବାନଙ୍କର ଲୀଳା ଗାନ କର। ସେ ଯେତେବେଳେ ଆସିଲେ, ସେଇ ସୁନ୍ଦରୀ ଗନ୍ଧର୍ବ କନ୍ୟାମାନଙ୍କୁ ନେଇ ସେ ଯଜ୍ଞ ସ୍ଥଳରେ ପ୍ରବେଶ କଲେ। ଯଜ୍ଞ ସ୍ଥଳରେ ପ୍ରବେଶ କରି ସେଠାକାର ନିୟମ କାନୁନ କିଛି ନ ମାନି, ସାଧୁ ସନ୍ଥ ଗୁରୁଜନ ମାନଙ୍କୁ ସମ୍ମାନ ନ ଦେଖେଇ ସେଠି ଅତ୍ୟନ୍ତ ମଦାନ୍ଧ ହୋଇ ମୂର୍ଖବତ୍ ବ୍ୟବହାର କରିବା ଆରମ୍ଭ କଲେ। ଗୁରୁଜନ ସାଧୁସନ୍ଥ ମାନେ ଯିଏ ଆସିଥିଲେ ସମସ୍ତେ ଅତ୍ୟନ୍ତ କ୍ରୋଧିତ ହେଇଗଲେ। କ୍ରୋଧିତ ହେଇ ତାଙ୍କୁ ଅଭିଶାପ ଦେଲେ। କଣ ଅଭିଶାପ ଦେଲେ? କହିଲେ ତୁମେ ଶୂଦ୍ର ଯୋନିରେ ଯାଇ ଜନ୍ମ ହୁଅ, ଏଭଳି ଅଭିଶାପ ଦେଇଦେଲେ। ଅଭିଶାପ ଦେଲା ପରେ ତାପରେ ଯାଇକି ନାରାୟଣ ଉପବର୍ହଣ ଗନ୍ଧର୍ବଙ୍କର ମୋହ ତୁଟିଲା। ମୋହ ତୁଟିଲା ଏବଂ ତାପରେ ସେ କହୁଛନ୍ତି ଯେ କେଡ଼େ ବଡ଼ ଭୁଲ କାମ କରିଦେଲି, ମୋ ଜୀବନ ବର୍ତ୍ତମାନ କୁଆଡ଼େ ହବାକୁ ଯାଉଛି। ମନେ ମନେ ପ୍ରତିଜ୍ଞା କରୁଛନ୍ତି ଯେ ଜୀବନରେ ଆଉ କେବେ ହେଲେ ସ୍ତ୍ରୀ ସଙ୍ଗ କରିବି ନାହିଁ କି ସ୍ତ୍ରୀ ସୁଖ ଲାଭ ସଙ୍ଗ ସୁଖ ଲାଭ କେବେ ହେଲେ କରିବି ନାହିଁ। ତାପରେ ସମସ୍ତଙ୍କର ପାଦ ତଳେ ପଡି କ୍ଷମା ପ୍ରାର୍ଥନା କରିଛନ୍ତି। ସମସ୍ତଙ୍କର ପାଦ ତଳେ ପଡି କ୍ଷମା ପ୍ରାର୍ଥନା କରି ଅତ୍ୟନ୍ତ ଅନୁନୟ ହେଇ କହିଛନ୍ତି, ମତେ କ୍ଷମା କରନ୍ତୁ, ମତେ ରକ୍ଷା କରନ୍ତୁ। ତାପରେ ସେଠୁ ଆମର ମୁନି ଋଷିମାନେ ତାଙ୍କୁ କୃପା କରିଛନ୍ତି, ଠିକ ଅଛି, କିନ୍ତୁ ତୁମେ ଅଳ୍ପ କାଳ ମଧ୍ୟରେ ଶାପମୁକ୍ତ ହେଇଯିବ, ଶାପମୁକ୍ତ ହୋଇ ତୁମେ ନାରଦତ୍ୱ ପ୍ରାପ୍ତ କରିବ ବୋଲି ତାଙ୍କୁ କହିଛନ୍ତି। ତାପରେ ପରବର୍ତ୍ତୀ ଜନ୍ମ କଣ ହେଇଛି ସେ ବିଷୟରେ ଆମେ ପଛରେ ଆଲୋଚନା କରିବା। ଆଜି ଏଇଠି ବାଣୀକୁ ବିରାମ ଦଉଛେ। ସମସ୍ତଙ୍କ ଭିତରେ ସେଇ ଗୁରୁ ଭଗବାନଙ୍କୁ ସ୍ମରଣ କରି ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ଓମ୍ ତତ୍ସତ, ଓମ୍ ତତ୍ସତ, ଓମ୍ ତତ୍ସତ।